ଆଜି ବି ଗାଁକୁ ହୋଇପାରିନି ରାସ୍ତା। ଗାଁକୁ ପହଞ୍ଚିଲାନି 108 ଆମ୍ବୁଲାନ୍ସ। 1 କିଲୋମିଟର ଭାରରେ ବୁହାହେଲେ ଗର୍ଭବତୀ। ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ବ୍ଲକ କର୍ଚବାଡ଼ି ପଞ୍ଚାୟତର ଦୁର୍ଗମ ଜେଗରିଂସିଂ ଗାଁରେ। ସୂଚନା ଅନୁସାରେ ଚନ୍ଦ୍ରଗିରି ପଞ୍ଚାୟତ କଙ୍କରଡ଼ା ଗାଁର ମୁନା ଶବରଙ୍କ ସ୍ତ୍ରୀ ସୁନୀତା ଶବର ନିଜ ମାମୁଁଘର ଗାଁ ଜେଗରିଂସିଂକୁ ଆସିଥିଲେ। ଗୁରୁବାର ଅପରାହ୍ନରେ ହଠାତ୍ ସୁନୀତାଙ୍କୁ ପ୍ରସବ ବେଦନା ହେବାରୁ ଗାଁ ଲୋକେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। କିନ୍ତୁ ଆମ୍ବୁଲାନ୍ସ ଆସି ରାକେଶ ପଙ୍କା ଗାଁରେ ଅଟକି ଯାଇଥିଲା। ପାହାଡ଼ିଆ ମାଟି ପଥର ରାସ୍ତାରେ ଆମ୍ବୁଲାନ୍ସ ଆଗକୁ ବଢ଼ି ପାରିନଥିଲା। ଫଳରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସ କର୍ମଚାରୀ 2 କିଲୋମିଟର ପାହାଡ଼ି ରାସ୍ତା ଚଢ଼ି ଗାଁରେ ପହଞ୍ଚିବା ସହିତ ଷ୍ଟ୍ରେଚର ଭାରରେ ବୋହି ସୁନୀତାଙ୍କୁ ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ପରେ ଗର୍ଭବତୀଙ୍କୁ ଚନ୍ଦ୍ରଗିରି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ସୁନୀତା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ଉଭୟ ମା ଓ ଶିଶୁ ସୁସ୍ଥ ଥିବା ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ନାଁ କ'ଣ?
ସୁବର୍ଣ୍ଣ ଶବର।
କୋଉ ଗାଁ?
ଜାଗର ସିଂ।
ଆଚ୍ଛା, କ'ଣ ହେଇଛି ମା, ଆଜି ଗୋଟେ ଆପଣଙ୍କ ଗାଁରୁ ଗୋଟେ ଡେଲିଭରି ପେସେଣ୍ଟ କ'ଣ ଆଉଥିଲା, କ'ଣ ସମସ୍ୟା ହେଇଛି, ତା ନାଁ କ'ଣ?
ଆଜ୍ଞା, ତାଙ୍କ ନାଁ, ଗର୍ଭବତୀ ମାଆଙ୍କର ନାଁ ହେଉଛି ସୁନୀତା ଶବର। ତାଙ୍କର ଡେଲିଭରି ପେନ୍ ଯେତେବେଳେ ଆରମ୍ଭ ହେଲା, ମୁଁ ଆମ୍ବୁଲାନ୍ସ ଫୋନ୍ କଲି। ଆମ୍ବୁଲାନ୍ସ ଫୋନ୍ କଲା ପରେ ଆମ୍ବୁଲାନ୍ସ ଆସିଲା, କିନ୍ତୁ ଆମର ରାସ୍ତା ଖରାପ ହେତୁ ଗାଁକୁ ଗାଡ଼ି ଯାଇପାରୁନି। ଆଉ ଯେକୌଣସି ଅସୁବିଧା ହେଲେ ମଧ୍ୟ ଆମେ ଆମ୍ବୁଲାନ୍ସରୁ ଆଉ କଟିଆ କରିକି ବୋହିକି ଆଣୁଛୁ, ନାଇଁ ବୋଲେ ଆମେ ସମସ୍ତେ ଗାଁ ଲୋକ ସମାନ ଯାଇକିରି ମାଆକୁ ନହେଲେ ଯେକୌଣସି ପେସେଣ୍ଟ ବି ହଉ, ତାକୁ ଆମେ ବୋହିକି ଟେକିକି ନେଉଛୁ। ଏତେ ଅସୁବିଧା ହେଉଛି ଆଜ୍ଞା, ରାସ୍ତା କିନ୍ତୁ ହେଇପାରୁନି।
ତ ଆଜି କାହାର ଗର୍ଭ ଯନ୍ତ୍ରଣା ହେଲା, ତାକୁ କେମିତି ଆଣିଲ, କେତେ କିଲୋମିଟର ରାସ୍ତା ଖରାପ ଅଛି?
ଏବେ 2 କିଲୋମିଟର ହେଉଛି ଆଜ୍ଞା। ସେଇଠୁ ଆସିଲା ବେଳୁ ଆମର ରାକେଶ ପଙ୍କା ବାହାରିବାକୁ 2 କିଲୋମିଟର ହେଉଛି, ରାସ୍ତା ଖରାପ ଅଛି। ଆଉ ତାକୁ ଆମ୍ବୁଲାନ୍ସରୁ ଗଲା, ତାପରେ ଆମ୍ବୁଲାନ୍ସ ଗଲା ପରେ ସେଇଠୁ।
ତ ଆଜି ଯାହାକୁ ଆଣିଲେ ତାଙ୍କ ନାଁ କ'ଣ?
ସୁନୀତା ଶବର।
ତାଙ୍କର କେତେ ନମ୍ବର ଗର୍ଭ ଏଇଟା?
ପ୍ରଥମ ଗର୍ଭ।
ଆଚ୍ଛା, ତ ଏ ବାବଦରେ ଗାଁକୁ ରାସ୍ତା ନାହିଁ ବୋଲି ଆପଣମାନେ କେବେ କାହାକୁ ଜଣେଇଛନ୍ତି ନା?
ଜଣେଇଥିଲୁ ଆଜ୍ଞା, ଏମିତି ଆଜ୍ଞା ସବୁ ମିଡ଼ିଆକୁ ଡାକିଲୁ, ସରପଞ୍ଚ ସମସ୍ତଙ୍କୁ କହିଛୁ, ହେଲେ ବି ଏପର୍ଯ୍ୟନ୍ତ ରାସ୍ତା ହେଉନି।
ତ କ'ଣ ଚାହୁଁଛ ତମେ?
ଆମେ ଏବେ କ'ଣ ଚାହୁଁଛୁ ବୋଲେ ଆଜ୍ଞା, ଏବେ ମୁଁ ଏବେ ଆଶା ହେଇକି 3-4 ବର୍ଷ ହେଲାଣି, ମୁଁ ଏତେ ଅବସ୍ଥା ଭୋଗୁଛି ଯେ ଗାଁ ଲୋକ ବି କହିଲେ ବି ତ ଆମେ ବ୍ଲକରେ ବି ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ସବୁ ଜଣେଇଛୁ, ହେଲେ ମଧ୍ୟ ଆମର ଗାଁରେ ରାସ୍ତା ନାହିଁ। ରାସ୍ତାର ଅସୁବିଧା ହେତୁ ଆମେ ବେଶୀ କଷ୍ଟ ପାଉଛୁ। ତେଣୁକରି ଆମକୁ ଆମର କାହିଁକି ପ୍ରଶାସନ ଦେଖୁନି? ଆମେ ତ ସରକାରଙ୍କୁ ସବୁ ସୁବିଧା ଦେଇପାରୁଛୁ, ସେମାନେ କାହିଁକି ଆମର କଷ୍ଟକୁ ସେମାନେ ଦୂର କରୁନାହାନ୍ତି? ଏତେ କଷ୍ଟ ପାଉଛୁ ଆମେ, ତେଣୁକରି ଆମକୁ ପ୍ରଶାସନ ଟିକେ ଆସିକି ଜାଣୁ, ଦେଖୁ ଆମ ଗାଁର ପରିସ୍ଥିତି କ'ଣ। ଆମେ ଯେଉଁ ପେସେଣ୍ଟକୁ ହେଲେ ମଧ୍ୟ ଆମେ ଏତେ କଷ୍ଟରେ ନେଉଛୁ ଆଜ୍ଞା। ତେଣୁକରି ଆମେ କ'ଣ ପ୍ରଶାସନକୁ କାଲି ରାସ୍ତା ଟିକେ ଆମର ଯାହା ହେଲେ ବି ସୁବିଧା କରାଇବା ପାଇଁ ମୁଁ ପ୍ରଶାସନକୁ ଜଣାଉଛି।
ହଁ ଝିଅ, ତମ ନାଁ କ'ଣ?
ସବିତା ଗମାଙ୍ଗ।
ଆଚ୍ଛା, କ'ଣ ହେଇଛି ଝିଅ ଆଜି ତମର ଯୋଉ ନଣନ୍ଦକୁ କେମିତି ଧରିକି ଆସିଲ?
ତାଙ୍କର ଡେଲିଭରି ଅବସ୍ଥା, ଫୋନ୍ କରିଥିଲୁ 108କୁ, ରାସ୍ତା ଭଲ ନାହିଁ, ତାପରେ ଧରିକି ଆସିଥିଲୁ ଅଧା ରାସ୍ତାରୁ।
କେମିତି ଧରିକି ଆସିଲ?
ଚଲେଇକି ଧରିକି ଆସିଥିଲୁ ଅଧା ରାସ୍ତାରୁ, ତାପରେ ଗାଡ଼ି ପହଞ୍ଚିଲାନି, ରାସ୍ତା ବହୁତ କଚଡ଼ା ରାସ୍ତା। ଅଧାରୁ ତାକୁ ଆହୁରି ବହୁତ କଷ୍ଟ ହେବାକୁ ବୋହିକି ନେଇଛୁ ତାକୁ।
ତ କିଏ କିଏ ବୋହିକି ଆଣିଲ, କିଏ କିଏ ସାହାଯ୍ୟ କଲେ ସବୁ?
ମୋର ଖୁଡ଼ି ଆଉ ମୋର ଯା, ମୁଁ, ତାପରେ ଆଉ ଆମର ଭାଇନା।
ପାଖାପାଖି କେତେ କିଲୋମିଟର ବୋହିକି ଆଣିଲ?
2 କିଲୋମିଟର।
ଆଚ୍ଛା, ତମ ଗାଁକୁ କ'ଣ ରାସ୍ତା ନାହିଁ କି?
ନାଇଁ।
ତ କେମିତି ଯିବା ଆସିବା କରୁଛ ସବୁ ଆଉ?
ସେଠି ବହୁତ କଚଡ଼ା ରାସ୍ତା, ସେମିତି ଏକା ଯିବା ଆସିବା କରୁଛୁ। ରାସ୍ତା କିଛି ବି ଆସିନି ଏପର୍ଯ୍ୟନ୍ତ ବି।
କାହାକୁ କହୁନ ରାସ୍ତା ଟିକେ କରିବା ପାଇଁ ବୋଲି?
ଆସିଛ, ରାସ୍ତା ଆସିଛି, ଏପର୍ଯ୍ୟନ୍ତ ଆଉ କିଛି ବି ହଉନି, ଅଟକି ଯାଉଛି ଅଧାରୁ।
ଆମ୍ବୁଲାନ୍ସ ଏବେ ଆଙ୍କୁ ଯେମିତି ଧରିକି ଆସିଲ, କାହାକୁ ଜ୍ୱର ମୁଣ୍ଡ ବଥା ହେଲେ କେମିତି ଆଣୁଛ ଆଉ?
ସେମିତି କଷ୍ଟ ମଷ୍ଟ ହେଇକି ଆଣୁଛୁ ସେମିତି।
ଆଚ୍ଛା, ତମର କୋଉ ଗାଁରୁ କୋଉଠି ପର୍ଯ୍ୟନ୍ତ ଏମିତି ବୋହି ବୋହି ଆଣୁଛ? ବୋହି।
ହଁ।
ଆଚ୍ଛା, ତ ଚାହୁଁଛ ସରକାରକୁ ତମେ କହିବା ପାଇଁ ଚାହୁଁଛ?
ରାସ୍ତା ଟିକେ ହେଇଥିଲେ ଭଲ ହେଇଥାନ୍ତା।
ଗଜପତିରୁ ସ୍ୱତନ୍ତ୍ର ପ୍ରତିନିଧି ଅଶ୍ୱିନୀ କୁମାର ପାତ୍ର, ଦ ଉତ୍କଳ ସମାଚାର ଲାଇଭ୍।